ଜାନ କ'ଣ ଗିଫ୍ଟ ଦେଇଛନ୍ତି ସେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ମୋତେ ତ ବହୁତ ଖୁସି ଲାଗିଲା ଯାହା ଦେଇଛନ୍ତି, ତ ଆପଣଙ୍କୁ ଭାବିଲି ସେୟାର କରିଦେଉଛି। ଆଉ ଏବେ ଯାଉଛି ଦେଖିବା। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ଆଉ ଲଞ୍ଚ ହେଲା ପରେ ମୁଁ ଏଠି ବସିଯାଇଛି ଆଉ ଜାନ କ'ଣ କ'ଣ ଗିଫ୍ଟ କିଣି ଦେଇଛନ୍ତି ଆପଣମାନଙ୍କୁ ସେ ବିଷୟରେ କହିବା ପାଇଁ। ମୁଁ ଏପଟେ ରହିଗଲେ ଟିକେ ଡାର୍କ ଆସୁଛି, ଏପଟେ ରହିଲେ ଟିକେ ଦେଖ ଜାନୁ ଲାଇଟ୍ ଆସୁଛି। ଏ ହେଡ଼ବୋର୍ଡ଼ର କଲର୍ ସବୁବେଳେ ଚେଞ୍ଜ ହେଇଥାଉଛି। ଆଉ ମୋତେ ୟୁଟ୍ୟୁବରେ ଭିଡ଼ିଓ ପକେଇଲେ ଏତିକି ଖାଲି କହୁଛି, ମୋତେ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଲେ। ମୋତେ ଭ୍ୟୁ ବଢ଼ୁ ନ ବଢ଼ୁ ସେଥିରେ ମୋତେ କିଛି ଫରକ ପଡ଼ୁନି, ବାସ୍ ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋତେ ଖୁସି ଲାଗୁଛି, ସେଥିପାଇଁ ମୁଁ କରୁଛି। ତ ଫ୍ରେଣ୍ଡସ୍, ଜାନ୍ ମୋତେ ଆଜି ଏତେ ବଡ଼ ସରପ୍ରାଇଜ୍ ଦେଲେ, ମୋତେ ତ ବହୁତ ଜ୍ୟାଦା ଖୁସି ଲାଗୁଛି, କାହିଁକିନା ମୋତେ କେବେଠୁ ସେ ଜିନିଷ କିଣିବାକୁ ଥିଲା, କିନ୍ତୁ ମୁଁ କେବେ ଜାନ୍କୁ କହିନଥିଲି କି ମୋତେ ସେ ଜିନିଷ କିଣିବାକୁ ଅଛି ବୋଲିକିରି। ବାସ୍ ଜାଣିଥିଲି ଜାନ୍ ମୋତେ ନୂଆ ଘରୁ ଆସିଲେ ଯେଉଁ ଜିନିଷ ମୁଁ ସ୍ୱପ୍ନରେ ଭାବିଛି ସେ ଜିନିଷ ତାଙ୍କେ ସବୁ ଜିନିଷ ଗୋଟେ ଗୋଟେ କରି ମୋର ପୁରା କରିବେ ହିଁ କରିବେ। ତ ମୋତେ ଜଣା ନଥିଲା ଜାନ୍ ସବୁ ଜିନିଷ ମୋ ପାଇଁ କିଣିକିରି ଅର୍ଡ଼ର କରିଛନ୍ତି। ତ ବହୁତ ଜ୍ୟାଦା ଖୁସି ଲାଗିଲା କି ଯେଉଁ କହୁନାହାନ୍ତି କେବେ ବି ଯେଉଁ ଗୋଟେ ଝିଅର ମନ କଥା ବୁଝିକିରି ତାର ହଜବେଣ୍ଡ ହଉ, ମାନେ ଯାହା ବି ହଉ, ଜୀବନ ସାଥୀ କୁହ, ସିଏ ମନ କଥା ବୁଝିକିରି ସବୁ ଜିନିଷ ଦେବ। ତ ମୋ ଜାନ୍ ହେଉଛି ସେ, ମୋ ଜାନ୍ଟା ସେଇଭଳିଟା। ମୁଁ କେବେ କେଉଁ ବି ଜିନିଷ କହିବାକୁ ପଡ଼ୁନି, କହିବା ପୂର୍ବରୁ ତାଙ୍କେ ସବୁ ଜିନିଷ କରିଦେଉଛନ୍ତି। ତ ବାସ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବେଲା ବି କହିଥିଲି, ନୂଆ ଘରୁ ଆସିଲେ ସବୁଦିନ ମୋତେ କିଛି ନା କିଛି ନ୍ୟୁ ଜିନିଷ ମିଳିବ। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ମୁଁ ଯେବେ ବ୍ଲଗ୍ କରୁଥିଲି ସବୁବେଳେ କ୍ୟାମେରାରେ ହିଁ ବ୍ଲଗ୍ କରିଥିଲି। କ୍ୟାମେରା କେଉଁ କ୍ୟାମେରା ୟୁଜ୍ କରିଥିଲି? ଇଏ ହେଉଛି ନିକନର କ୍ୟାମେରାଟା ୟୁଜ୍ କରିଥିଲି। ଏ କ୍ୟାମେରାଟା ଜାନଙ୍କ ସାଙ୍ଗମାନେ ତାଙ୍କ ବାହାଘରରେ ଏଇଟା ଗିଫ୍ଟ କରିଥିଲେ। ଜାନଙ୍କ ସାଙ୍ଗମାନେ ତାଙ୍କ ବାହାଘରରେ ଗିଫ୍ଟ କରିଥିଲେ, ତ ମୁଁ ଏ କ୍ୟାମେରାଟାରେ ୟୁଜ୍ କରିଥିଲି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଟା ଏମ୍ଆଇର ଫୋନ୍ଟା, ଏଇଟା ବ୍ଲଗିଂ ଫୋନ୍ଟା। ମୁଁ ଏଇଟାରେ ଓନ୍ଲି ଆରେ ସିମ୍ ଏରା କିଛି ପଡ଼ୁନି, ଓନ୍ଲି ମୁଁ ବ୍ଲଗିଂ ଫୋନ୍ ୟୁଜ୍ କରିଥିଲି। ଆଉ ଯେଉଁଟାରେ ବି ମୁଁ ବ୍ଲଗ୍ କରିଛି ସେଇଟା ଆସୁସ୍ର ଥିଲା। ଏଇଟା ମୋ ଫୋନ୍ଟା, ମୁଁ ଏଇଟାରେ ବି ସୁଟ୍ କରୁଛି। ଏଇଟା ସପନାସ୍ କିଚେନ୍ ହିନ୍ଦୀ ଯେତେବେଳେ ଥିଲା ନା, ବ୍ୟାକ୍ କ୍ୟାମେରା, ପଛ କ୍ୟାମେରାଟା ଯେବେ ରେସିପି ଏରା ମୁଁ ସୁଟ୍ କରିଛି ନା, ଏ କ୍ୟାମେରାଟା ଯେଉଁଟାରେ ଏବେ ସୁଟ୍ କରିଛି ସେଇଟାରେ ବହୁତ ଭଲ ଅଛି ରେସିପି ସେରେକା। ଆଉ ଏଇଟାରେ ଫ୍ରଣ୍ଟ କ୍ୟାମେରା, ସାମ୍ନା ଆଡ଼ୁ ଯେବେ ବି ମୁଁ ଯେଉଁଟା କରି ଏଇଟାରେ କ୍ୟାମେରାଟା ବହୁତ ଭଲ ଅଛି। ତ ମୁଁ ଏଇଟା ଗୋଟେ ୟୁଜ୍ କରିବାର, ଆଉ ଏଇଟା ନିକନର ୟୁଜ୍ କରିବାର। ଆଉ ଜାନୁ ଇଏ ଦେଖନ୍ତୁ କେତେ ସାରା ଗିଫ୍ଟ କିଣି ଦେଇଛନ୍ତି, ଯେଉଁଟାକି ମୋତେ ଅଫ୍ ମାନେ ପରମାନେଣ୍ଟ ୟୁଟ୍ୟୁବରେ କାମ କରେ ଏମିତି ଲାଗୁଛି ଯେମିତି ମୁଁ ଅଫିସର କାମ ଆଉ କେବେ କରିନି, ଖାଲି ୟୁଟ୍ୟୁବ୍ର କାମ କରି। ତ ଏମିତି କହିଲେ ଜାନ କହୁଛି, ତମକୁ ଯେଉଁଟା ଖୁସି ମିଳୁଛି ସେ ଜିନିଷ କର, ଅଫିସର କାମ କର ନ କର ମୋତେ ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବରେ ଖୁସି ମିଳୁଛି ହେଲେ ୟୁଟ୍ୟୁବରେ କର। ତ ୟୁଟ୍ୟୁବ ପାଇଁ କମ୍ ସେ କମ୍ ଲକ୍ଷ ଟଙ୍କା ସରେଇକିରି ସବୁ ଜିନିଷ ମଗେଇଛନ୍ତି। ଲକ୍ଷ ଟଙ୍କା, ଲକ୍ଷରୁ ଉପରେ ହେବ ସବୁ ସାମାନ ଅର୍ଡ଼ର କରିଛନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ ଗୋଟେ ଖୋଲିକି ଦେଖେଇ ଦେଉଛି, କାହିଁକିନା ମୁଁ ଏଇଟା ଟ୍ରାଇପଡ଼ ନାହିଁ, ମୁଁ ହାତରେ ଧରିକି ଆପଣମାନଙ୍କୁ କହୁଛି। ଏଇଟା ହେଉଛି ସୋନିର ZV-1, Sony ZV-1ଟା। ଏଇଟା ଖାଲି ବ୍ଲଗିଂ କ୍ୟାମେରାଟା ଫ୍ରେଣ୍ଡସ୍, ଏଇଟା ବ୍ଲଗ୍ କରିବା ପାଇଁ ସବୁଠୁ ଭଲ ଥାଉଛି। ମୁଁ କେବେଠୁ ଦେଖିଥିଲି, ମାତ୍ର ଏମିତି କିଣିବାକୁ ଇଚ୍ଛା ଥିଲା, ମାତ୍ର ମୁଁ ଜାନକୁ କହିନଥିଲି, କିନ୍ତୁ ତାଙ୍କେ ମନରେ ଭାବିଥିଲେ ଏଇଟା କିଣିବେ ବୋଲି, ତ ତାଙ୍କେ ଏଇଟା ମୋ ପାଇଁ କିଣି ଦେଇଛନ୍ତି। ଆଉ ଏଇଟା ଫିଲହାଲ କେତେ ଅଛି ମୁଁ ଜାଣିନି, 80,000 ନା କେତେ ଅଛି ଫ୍ରେଣ୍ଡସ୍, 77,000 something କୁଛ ଅଛି, 70,000 something କୁଛ। ତ ଏଇଟା ମୋତେ ବ୍ଲଗିଂ କ୍ୟାମେରାଟା କିଣିବାକୁ ଥିଲା, ତ ଜାନ ମୋତେ ଏଇଟା କିଣି ଦେଇଛନ୍ତି। ଆଉ କ'ଣ କିଣିଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ବଡ଼, ଏଇଟା ଯେଉଁଟା ସେଲ୍ଫି ଷ୍ଟିକ୍ଟା, ଯେଉଁ ମୁଁ ସେଲ୍ଫି ଷ୍ଟିକ୍ଟା ଏବେ ଧରିକିରି ୟୁଜ୍ କରୁଛି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି। ଏ ସେଲ୍ଫି ଷ୍ଟିକ୍ଟା ମୁଁ ନର୍ମାଲ୍ ଏମିତି ଆଗା 2000 ନା 3000 ଦେଇକିରି ଏଇଟା ଏମିତି କିଣିଥିଲି ଯେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଏଇଟା ମୋତେ ଭଲ ଲାଗୁଛି। ଏଇଟା ବି ଏମ୍ଆଇର ଆଗା ଥିଲା ସେଲ୍ଫି ଷ୍ଟିକ୍ଟା। ଆଉ ଏଇଟା ଯେଉଁ ସୋନିର, ଏଇଟା ସେ ସୋନିର ଆଗା କ୍ୟାମେରା ସାଙ୍ଗରେ ଆସିଛି। ଏଇଟା ବି ସୋନିର ସେଲ୍ଫି ଷ୍ଟିକ୍ଟା। ଏଇଟା କେତେ 10,000 ଟଙ୍କା ପଡ଼ୁଛି, ଏଇଟା ତା ସାଥିରେ ଆଗା ଆସିଛି।
ସାଥିରେ।
ତ ଫ୍ରେଣ୍ଡସ୍, ଏଇଟା ଅଲଗାରେ କିଣିବାକୁ ଗଲେ ଏଇଟା 10,000 ଟଙ୍କା ପଡ଼ୁଛି, ଏଇଟା ସେ କ୍ୟାମେରାକୁ ଆଟାଚ୍ କରିବାକୁ। ତ ମୁଁ ଏଇଟା କ୍ୟାମେରାକୁ ଆଟାଚ୍ କରିକି ଦେଖାଉଛି। ଆଉ କ'ଣ କିଣି ଦେଇଛନ୍ତି ଇଏ ଦେଖନ୍ତୁ, ଏଇଟା ଗୋଟେ ଟ୍ରାଇପଡ଼ କିଣି ଦେଇଛନ୍ତି। କେତେ ଜିନିଷ କିଣିଛନ୍ତି ନା, ମୁଁ ମୋବାଇଲ ହାତରେ ଧରି ଆପଣମାନଙ୍କୁ ଦେଖିବାକୁ ପଡ଼ୁଛି। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ କେତେ ଥର ଦେଖିଥିବେ, ମୁଁ କେତେ ଥର ବ୍ଲଗ୍ରେ ବି କହିଛି ଆପଣମାନଙ୍କୁ କି ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି ବୋଲି। ତ ସେ ଟ୍ରାଇପଡ଼ଟା କେବେଠୁ ଭାଙ୍ଗିଗଲାନି, ମୁଁ ସେଇଟାକୁ ଫେଭିକ୍ୱିକ୍ ଲଗେଇ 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 ଲଗେଇକିରି 3 ବର୍ଷ କାଳ କଣ୍ଟିନ୍ୟୁ ଟ୍ରାଇପଡ଼ଟାକୁ ୟୁଜ୍ କଲି ଆଗା। ଫିଲହାଲ ଏବେ ନେଇକିରି ବାଥରୁମ୍ରେ ପକାଇ ଦେଇଛି। ସେ ଷ୍ଟୋରେଜ୍ ଯେଉଁ ରୁମ୍ କରିଛି ନା, ସେ ବାଥରୁମ୍ ପକାଇ ଦେଇଛି କି ପ୍ଲାଷ୍ଟିକ୍ରେ ଯିବ ବୋଲିକିରି। ଆଉ ହେଲାନି ସେଇଟା, 3 ବର୍ଷ କାଳ ତା ଡେଟ୍ ପଡ଼ିଲା। ତ ଏଇଟା ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଦେଇଛନ୍ତି। ଆଉ ଗୋଟେ କ'ଣ କିଣିଛନ୍ତି ନା ଫ୍ରେଣ୍ଡସ୍, କ୍ୟାମେରାରେ ମେମୋରି ଗୋଟେ କାର୍ଡ଼, ମେମୋରି କାର୍ଡ଼ ଗୋଟେ ଅଲରେଡ଼ି ଆସିଛି। ଗୋଟେ ମେମୋରି କାର୍ଡ଼ 5000 ହେଉଛି। ତ ଏ କ୍ୟାମେରାର ଆଗା ଏଇଟା ଆଉ ଗୋଟେ ମେମୋରି କାର୍ଡ଼ କିଣିଛି କି ମୋତେ ଜାଦା ବ୍ଲଗ୍ କରିବି ବେଲେ ଟିକେ ସ୍ପେସ୍ ଜାଦା ଦରକାର ଥାଉଛି ବୋଲି ଏକ୍ସଟ୍ରା ପଇସା 5000 ଦେଇକିରି ଆଉ ଗୋଟେ ମେମୋରି କାର୍ଡ଼ କିଣି ଦେଇଛନ୍ତି।
ଆଉ ଗୋଟେ ଏଇଟା କ'ଣ କି ଫ୍ରେଣ୍ଡସ୍, ଏଇଟା ହେଲା ଟ୍ରାଇପଡ଼ଟା। କିନ୍ତୁ ଏଇଟା ଯେଉଁ କ'ଣ କହୁଛେ, ଡେଲି ବ୍ଲଗିଂ ଟ୍ରାଇପଡ଼ଟା। ଏଇଟା ସ୍ପେଶାଲ ସପନାସ୍ କିଚେନ୍ ହିନ୍ଦୀ ପାଇଁ ଟ୍ରାଇପଡ଼ଟା, ଯେଉଁଟାକି ମୁଁ ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ବ୍ଲଗ୍ରେ ଦେଖିପାରିବେ। ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ ମୋତେ ଟିକେ ଟାଇମ୍ ଲାଗେ ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ଟା ସୁଟ୍ କରିବାକୁ, କାହିଁକିନା ଘରର କାମ କରି ସେଟ୍ କରି ମୋତେ ବହୁତ ଦିନରୁ ଅଛି ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ଟା। ମୁଁ ପହେଲା ଗୁରୁତ୍ୱ ଦେଉଛି, ମାନେ ପହେଲା ଇମ୍ପୋର୍ଟାଣ୍ଟ କାମ ହେଉଛି ମୋର ସପନାସ୍ କିଚେନ୍ ହିନ୍ଦୀ, କାହିଁକିନା ମୁଁ ମୋର ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିଲି ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ଟା। ପର ମୋତେ ଏତିକି ଟାଇମ୍ ମିଳିଲାନି, ଯେଉଁଟାକି ମୋତେ ବନ୍ଦ କରିବାକୁ ପଡ଼ିଲା। ତ ମୋତେ ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ ଆଉ ଷ୍ଟାର୍ଟ କରିବାକୁ ଅଛି, ସେଥିପାଇଁ ଏସବୁ ଜିନିଷ ମାନେ କିଣିକରି ରଖୁଛି।
ମୁଁ ଦେଖେଇ ଦଉଛି।
ଆଉ ଇଏ ଦେଖିଏ, ଜାନ୍ ଆସିଗଲେ।
ହାଏ, ଏଇଟା ବହୁତ ଓଜନଦାରଟା।
ଏଇଟା ବହୁତ ଓଜନଟା, ମୁଁ କାଢ଼ି ପାରୁନି, ମୋ ହାତ କାଟିଲାନି। ଏଇଟା ଡିଜିଟେକ୍ର ପ୍ରଫେସନାଲ୍ ଟ୍ରାଇପଡ଼ଟା, ମାତ୍ର ଏଇଟା କିଚେନ୍ ପାଇଁ ଫ୍ରେଣ୍ଡସ୍। ଏଇଟା ବ୍ଲଗିଂ ପାଇଁ ବି କଲେ ହେବ, କିନ୍ତୁ ଏଇଟା ଏତେ ମେହେଙ୍ଗାଟା ନା, ତ ମୋତେ ଲାଗୁଛି କିଚେନ୍ ପାଇଁ ହିଁ କରିବେ ହେଲେ ମୋତେ ବେଟର୍ ରହିବ। ବ୍ଲଗିଂ ପାଇଁ ବୋଲିକିରି ଏଇଟା ଅଛି। ଏଇଟା କ'ଣ ନା ଫୋକସ୍ କରିବାକୁ, କ୍ୟାମେରା ରେସିପିସ୍ ଉପରେ ଫୋକସ୍ କରିବା ପାଇଁ ଜାନ୍ ସେଇଟା କିଣିଛନ୍ତି। ଆଉ ଏତେ ହେଭିଟା ନା, ମୁଁ ଗୋଟେ ହାତରେ ବି ଉଠେଇ ପାରୁନି ସେ ଏଇଟା ଟ୍ରାଇପଡ଼ଟା ଆକ୍ଚୁଆଲି। ଏଠି ଭେଲଭେଟ୍ କପଡ଼ା ଲାଗିଛି, ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏ ଦେଖିଏ ଫ୍ରେଣ୍ଡସ୍, ଏଇଟା ଏଇଭଳିଆ ସୁଟ୍ କଲା ବେଳୁ ମୁଁ ଆପଣମାନଙ୍କୁ କେବେ ସୁଟ୍ କରିବା ଟାଇମ୍ରେ ହିଁ ମୁଁ ଆର ଦେଖେଇବି କେମିତି ମୁଭ୍ ହେଉଛି। ଆଉ ଏ ଟ୍ରାଇପଡ଼ଟା ଅଲଗା, ତ ମୁଁ ଗୋଟେ ହାତରେ କାଢ଼ିବାକୁ ପଡ଼ୁଛି, କାହିଁକିନା ଜାନ୍ ଅଫିସର କାମ କରୁଛନ୍ତି। ଏ ଟ୍ରାଇପଡ଼ଟା ବହୁତ ଓଜନଟା, ଏଇଟା ଜାନ୍କୁ 6000 କେତେ 6000 ଟଙ୍କାରେ କିଣିଛନ୍ତି। ଆଉ ଏଇଟା ହେଉଛି ମୋର ଛୋଟ, ମାନେ ମୁଁ କୁଆଡ଼େ ବି ଗଲେ ଆକୁ ଇଜିଲି କ୍ୟାରି କରିକି ଧରିକି ଯାଇପାରି। ଏଇଟା ସାନ ଟ୍ରାଇପଡ଼ଟା, ଏଇଟା କେତେ ହଜାରେ ସମଥିଙ୍ଗ କେତେ ପଡ଼ୁଛି ଏଇଟା। ତ ଏଇଟା ଏ ଦୁଇଟା ଟ୍ରାଇପଡ଼ କିଣି ଦେଇଛନ୍ତି ଜାନ୍। ଏଇଟାରେ ଆସିଛି ବ୍ୟାଟେରୀ ନା। ଦେଖିଏ, ଆହୁରି ଗୋଟେ ମେମୋରି ଆସିଛି। ସୋନିର ପୁରା କାଗଜପତ୍ର ସବୁ ଅଛି ତାର। ଇଏ ଫ୍ରେଣ୍ଡସ୍, ବାପରେ, ସୋନି ବାଲା ତ ପୁରା ପ୍ୟାକ୍ କରିକି ଦେଇଛେ। ହଁ, ଇଏ ଫ୍ରେଣ୍ଡସ୍, ମୋ କ୍ୟାମେରା ବାହାରେ ଘରୁ ଆଇଲା ପରେ ବାହାରୁନି। ଇଏ ଫ୍ରେଣ୍ଡସ୍, ଆରେ ୟାର, ବ୍ୟାଟେରୀ ପୁଣି ତ ଅନ୍ କିନିଅ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ସୋନି କ୍ୟାମେରା। ଆଉ ଆଇରେ ବହୁତ ସାରା ଜିନିଷ ଦେଇଛି, ଯେଉଁଟାକି ଏକ୍ସଟ୍ରା ବ୍ୟାଟେରୀ ଦେଇଛି। ଆଉ ଇଏ କ'ଣ କହୁଛନ୍ତି ଏ ବାବୁ ଆକୁ ଡେଡ୍ କ୍ୟାଟ୍ ନା କ'ଣ ତ କହୁଛନ୍ତି, ମୁଁ ଶୁଣିଥିଲି।
Dead cat.
Dead cat ମାନେ ଏଇଟା ନା ଫ୍ରେଣ୍ଡସ୍, ଏଠି ତ କୋଉଠି ତ କନେକ୍ଟ କରିବାକୁ ଥାଉଛି। ମୋ ପାଖକୁ ମୋତେ ସୋନିର କ୍ୟାମେରା ଦରକାର ଥିଲା, କିନ୍ତୁ ସୋନିର ତ ବହୁତ ସାରା ଅଲଗା ଅଲଗା କ୍ୟାମେରା ଆସୁଛି, ମାତ୍ର ସବୁଠୁ ଦେଖିବାକୁ ଏଇଟା ଲୋ କଷ୍ଟର ଥିଲା ନା ବାବୁ? ଆର ଲୋ କଷ୍ଟର ଥିଲା, ମାତ୍ର ଠିକ୍ ଅଛି। ଏତିକି ସବୁ ଯାହା ମୋର କିଣିଲା ବେଳକୁ ଲକ୍ଷେ ଟଙ୍କା ପଡ଼ିଗଲା ସବୁ ଯାହା ସାମାନ। ତ ମୋତେ ଲକ୍ଷେ ଟଙ୍କା ୟୁଟ୍ୟୁବ୍ କାମ କରିବା ପାଇଁ ମୋ ଜାନ୍ କିଣି ଦେଇଛନ୍ତି, ହେଲେ ତାଠୁ ଖୁସିର ଦିନ ଆଉ ମୋ ପାଇଁ ନାହିଁ। ଆଉ ମୋତେ ସବୁଠୁ ଏ କ୍ୟାମେରାଟା ମୋତେ ଦରକାର ଥିଲା। ଏ କ୍ୟାମେରାରେ ବହୁତ ଜିନିଷ ହେଉଛି, ମାନେ ମୁଁ ଏବେ ଭଲ ଭଲ ବ୍ଲଗ୍ ବି ନେଇକରି ଆପଣମାନଙ୍କ ପାଖକୁ ଆସିପାରି। ଆଉ ମୋତେ ଅଲଗା ଅଲଗା ଜିନିଷ ସୁଟ୍ କରିବାକୁ ଥିଲା, ତ କ୍ୟାମେରା ଦରକାର ହିଁ ଥିଲା। ତ ଇଏ ଦେଖିଏ। ତ ଫ୍ରେଣ୍ଡସ୍, ମୁଁ ଆକୁ ଜାନ୍କୁ କହି କରି ନା ଆକୁ ପୁରା ସେଟଅପ୍ କରୁଛି। ସେଟଅପ୍ କରିସାରିଲା ପରେ ଆପଣଙ୍କ ସାଥିରେ ଏମିତି ହିଁ ନାଉଛି ଆମର ଷ୍ଟୁଡ଼ିଓ ରୁମ୍ କରିଦେବୁ ଏ ଘରଟାକୁ ନା ବାବୁ?
ବନିଆ ନା ଷ୍ଟୁଡିଓ।
ହଁ, ଷ୍ଟୁଡ଼ିଓ ବନେଇ ମୋତେ ଆଉ ଗୋଟେ ଘର କିଣିଦେଲା ପରେ। नहीं चाहिए मुझे घर। देखिए फ्रेंड्स, जान ଏବେ ବ୍ୟାଟେରୀ ପକେଇଲା, ଫିଟ୍ ଏଇଟା।
ଏଇଟା नहीं चाहिए।
ଓକେ, ଏଇଟା।
ଏଇଟା ନା ପ୍ରପର୍ଟି କିସ ନା, ଏଟାକୁ ଅନ୍ କରିବାକୁ ଥିବ ନା, ଏଇଟା ଯୋଉ ବନ୍ଦ ଅଛି ନା, ଏଟାକୁ ମୁଁ ଖୋଲିବି।
ଇଏ ଫ୍ରେଣ୍ଡସ୍,
ତ ଅନ୍ ହେଇଯାଉଛି ଡାଇରେକ୍ଟଲି।
ମସ୍ତ ହେ। ଆଉ ଏଇଟା ହେଉଛି ସୋନିର ସେଲ୍ଫି ଷ୍ଟିକ୍ ନା କ'ଣ କହୁଛନ୍ତି ନା ବାବୁ, ଟ୍ରାଇପଡ଼ ନା ସେଲ୍ଫି ଷ୍ଟିକ୍। ତ ଆକୁ ଓପନ୍ କର ଜାନ, ଆକୁ ଓପନ୍ କଲ।
ସେଲ୍ଫି ଷ୍ଟିକ୍ ନାହିଁ, ଆକ୍ଚୁଆଲି ବ୍ଲୁଟୁଥ୍ କଣ୍ଟ୍ରୋଲର ସବୁ ଏଇଟା।
ତ ସେଲ୍ଫି ଷ୍ଟିକ୍ ମତଲବ ଜାନୁ ଏଇଟା ନା ଫ୍ରେଣ୍ଡସ୍ ଲକ୍ କରିବାକୁ ଅଛି। ଏଇଟାରେ କ'ଣ ଯେ ଭିଡ଼ିଓ ଫଟୋସ୍ କରିବାକୁ ଅଛି ଆଉ ଜୁମ୍ କରିବାକୁ ବି ଅଛି।
ଭିଡ଼ିଓ, ଫଟୋ କାଢ଼ିବାକୁ।
ଏସବୁ ଜିନିଷ ଅଛି, ମାନେ ବ୍ଲୁଟୁଥ୍ ଦ୍ୱାରା କନେକ୍ଟ କରିକିନା କ୍ୟାମେରା କେଉଁଠି ବି ଥିବ ବୋଇଲେ ଏଇଠି କ'ଣ ଯେ Video recording start ବି କରିପାରିବେ ଆଉ ଯେତେବେଳେ ଚାହିଁ ଆପଣ ପଜ୍ ବି କରିପାରିବେ ଏଇଟା ପାଖରେ ରଖିକିରି।
କରିବାକୁ। video recording start.
ତ ଏଇଟାରେ ସବୁ ଜିନିଷ, ଏଇଟା ପୁରା କଣ୍ଟ୍ରୋଲର କହିଲେ ଚଳିବ ଆଉ ସେଲ୍ଫି ଷ୍ଟିକ୍ ବି କହିଲେ ଚଳିବ। ହାତରେ ଧରିକିରି ଆପଣମାନେ କ୍ୟାମେରାକୁ ଯୁଆଡ଼େ ବି ଚାହିଁଲା ଘୁମେଇ ପାରିବ। ତ ଏଇଟା ଏକା 10,000 ଆର ପ୍ରାଇସ୍।
ଏଇଟା ଷ୍ଟାଣ୍ଡ ବି ଅଛି ରଖ।
ହଁ, ଇଏ ଦେଖି ବାବୁ, ଏ କ୍ୟାମେରାଟା ଲଗେଇଲ।
ଷ୍ଟପ୍।
ये देखिए फ्रेंड्स, ମୋର ସୋନି କ୍ୟାମେରା ଷ୍ଟାର୍ଟ। ଏ କ୍ୟାମେରା ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ମୋ ଜାନ୍ ଦେଇଛନ୍ତି ସ୍ପେଶାଲ, ମୋତେ ୟୁଟ୍ୟୁବରେ କାମ କରିବା ପାଇଁ ଦେଇଛନ୍ତି। ତ ସବୁଠୁ ବଡ଼ କଥା କ'ଣ ଏଇଟା ତ ଏଇଟା ଆହୁରି ଫ୍ରେଣ୍ଡସ୍, ଯେଉଁ ସେଇଟା ଡେଡ୍ କେଟ୍ ନା କ'ଣ ଅଛି, ସେଇଟା ବି ଏଇଟା କ'ଣ କି ଜାନୁ ଏଇଟା ଆକ୍ଚୁଆଲି
ଏଇଟା ହାୱା ଆସିବା ନା, ତ ଫିଲ୍ଟର କରିବା ପାଇଁ।
ତ ଫ୍ରେଣ୍ଡସ୍, ଏଇଟା ନା ଯୋଉ ଦେଇଛି ନା ବାହାରି ପବନ ହେରିକା ଆସିବ ବୋଇଲେ, ତାଙ୍କ ପବନରେ ଆସିଲେ ଯୋଉ ପବନର ସେଟା ନାହିଁ କି ଘିଁ ଘିଁ ଆବାଜ, ସେ ଯାକୁ ସିଏ କାଢ଼ି ଦଉଛି।
ଏଇଟା ବାହାରି ଗଲେ କାମ ଅଛି।
ସିଏ ଖାଲି ନିଜର ମାନେ ଯିଏ ମୁଁ ବ୍ଲଗ୍ କରିଛି ହେଲେ ମୋ ଭଏସଟାକୁ ସିଏ କ'ଣ କହୁଛନ୍ତି ଯେ ଇମ୍ପୋର୍ଟାଣ୍ଟ ଦଉଛି ଆଉ ଦୁସରା ଭଏସକୁ ସିଏ କାଟି ଦଉଛି, ଏମିତି ହେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ବେଡ୍ ପୁରା କଚରା ହେଇକି ପଡ଼ିଛି। ଦୁଇଟା ଦୁଇଟା ଟ୍ରାଇପଡ଼ ହେଇଗଲା ମୋର ଷ୍ଟୁଡ଼ିଓ। ସେ ରୁମ୍ର ମୁଁ ଷ୍ଟୁଡ଼ିଓ ବନେଇଦେବି ଏବେ ଯାଇକିରି। ଆଉ ଇଏ ଚାଲନ୍ତୁ ଦେଖିବା। ଆଉ ଜାନ୍ କିଣି ଦେଇଛନ୍ତି ଏଇଟା ମେମୋରିଟା, ମେମୋରି କାର୍ଡ଼ଟା। ଜ୍ୟାଦା ମତଲବ କେବେ କେବେ ଭିଡ଼ିଓ ଜ୍ୟାଦା ହେଇଗଲେ ସ୍ପେସ୍ ଫୁଲ୍ ହେଇଯାଉଛି, ତ ଆଉ ଗୋଟେ ମେମୋରି କାର୍ଡ଼ ବି ଏକ୍ସଟ୍ରା କିଣି ଦେଇଛନ୍ତି।
କରୁଥିଲେ କେତେଥର କପି କରିବାକୁ?
ଆକ୍ଚୁଆଲି ମୁଁ ମେମୋରି ମୋବାଇଲରେ ସୁଟ୍ କରିବି ନା, ବାର ବାର କ'ଣ କରୁଛି ନା, ମୋତେ କମ୍ପ୍ୟୁଟରକୁ ଲଗେଇକିରି ନାଇଁକି ଖାଲି କରିବାକୁ ପଡ଼ୁଛି। ତ ମୁଁ ଭାବିଲି ଟିକେ ମେମୋରି ଏକ୍ସଟ୍ରା ଆଉ ଗୋଟେ କିଣିଦେଇଥ ତାହିଁରେ, ତ ଯେଉଁଟା କାମ ଆସିବ। ଏଇଟାରେ ଭରି କରିଦିଅ ଏଇଟା। ନା ଫ୍ରେଣ୍ଡସ୍, ମୁଁ ଜାନକୁ କହୁଛି, ଯେବେ ବି କ'ଣ କାମ କରିବାକୁ ଥିଲେ ଟ୍ରାଇପଡ଼ ତମେ ଲଗେଇବାକୁ କହୁଛି, କାହିଁକିନା ବହୁତ ହେଭିଟା ଆଉ ମୋତେ ବହୁତ ବୋର୍ ଲାଗୁଛି। ମୋତେ ଟେକିଲା ଏକା ହାଲିଆ ଲାଗୁଛି ସେଇଟାକୁ, ଏତେ ଓଜନଟା ସେଇଟା। ତ ମୁଁ ଏଇଟା କରିଥିଲି, ମୁଁ କହିଲି ମୋତେ ମୋର ଆଗର ଭଳିଆ ଟ୍ରାଇପଡ଼ଟି ଦରକାର, ଯେଉଁଟାକି ମୁଁ ଇଜିଲି କିଚେନ୍ରେ ହଉ ଯେଉଁଠି ବି ରଖିପାରିବି। ତ ଫିର୍ ଆଉଥରେ
ମୁଁ ଏଇଟା ଗୋଟେ କରିଥିଲି, ଆଉ ଥରେ ତାଙ୍କେ କହିଲେ କି
ଜାନ୍ ଆକ୍ଚୁଆଲି ଏ କ୍ୟାମେରା ଏଯାକ ସବୁ ମୋତେ ନ କହିକିରି ଏଯାକ ସବୁ କରିଦେଇଥିଲେ। ମୁଁ ସେତେବେଳେ, ମୁଁ ସତ କଥା କହୁଛି, ସେତେବେଳେ ମୁଁ ଜାନୁଙ୍କ ଉପରେ ରାଗିଲି କି ଏତେ ମେହେଙ୍ଗା ଦେଇକିରି କିଣିଲ, କିଣିଲ ତ କିଣିଲ, ଏଇଟା ବ୍ଲଗିଂ ପାଇଁ ୟୁଜ୍ ହେବନି, ଓନ୍ଲି ସପନାସ୍ କିଚେନ୍ ପାଇଁ ହିଁ ୟୁଜ୍ ହେବ। ତ ଫିର୍ ଜାନ୍ ଆଉଥରେ କହିଲେ, ଭଲ କଲେ ବି ତୁ କାନ୍ଦୁଛୁ ବୋଲି କହିଲେ। ଫିର୍ ଆଉଥରେ ଏଇଟା ମୋ ପାଇଁ କିଣିଦେଲେ। ମୋତେ ଏ ସାନ ଜିନିଷରେ ଖୁସି ମିଳୁଛି, ଯେଉଁ ଯାକ ମୋ ହାତରେ ହେଉନି ସେ ଜିନିଷ ଯାକ ବହୁତ ବୋର୍ ଲାଗୁଛି। ତ ଫିର୍ ମୁଁ କହିଲି ଠିକ୍ ଅଛି ନା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଜାନଙ୍କ ସରପ୍ରାଇଜ୍? ଭଲ ଲାଗିଥିବ, ମୁଁ ଜାଣିଛି। ଜାନ୍ ଯେଉଁ ବି ଜିନିଷ ଦେଉଛି, ଆପଣମାନେ ସମସ୍ତେ ତାରିଫ କରୁଛନ୍ତି। ଇଏ ଏଇଟା ଆଉ ଗୋଟେ କ୍ୟାମେରାଟା, ଏଇଟା ମୋ ଜାନଙ୍କ ସାଙ୍ଗ ଦେଇଥିଲେ, ମୁଁ ଆପଣମାନଙ୍କୁ କହିଲି ନା। ଏଇଟାରେ ମୁଁ ବହୁତ ବ୍ଲଗ୍ ସୁଟ୍ କରିଛି ନା ବାବୁ? ଏଇଟାରେ ବାହାରେ ଯିଏ ବୁଲିଗଲେ ଗୋଆ ହେରାକାର ବ୍ଲଗ୍ ଜ୍ୟାଦା ସୁଟ୍ କରୁଛି। ଆଉ ସବୁଠୁ ମୋ ଜାନଟା କ୍ୟୁଟ୍ଟା ନା? ଜାନ ଜାନ କ୍ୟୁଟ୍ଟା ନା, ସେ ସୁଇଟ୍ଟା ନା? କେତେ ଭାବୁଛେ ମୋ ପାଇଁ ନା କି ମୋ ଜାନ ବ୍ଲଗ୍ କରୁଛି, ତା ପାଇଁ ଏଇଟା କିଣିଦେ, ତା ପାଇଁ ସେଇଟା କିଣିଦେ। ମୁଁ କହି, ଜାନୁ, ତମେ ମୋତେ ନୂଆ ଘରୁ ଆସିଲା ବେଳକୁ ସରପ୍ରାଇଜ୍ ଦେଉଛ ନା, ସରପ୍ରାଇଜ୍ ତ ଆହୁରି ବାକି ଅଛି, ତୋତେ ଗୋଟେ ଗୋଟେ ଦେବାକୁ ଆହୁରି ବାକି ଅଛି, ଯେଉଁଟାକି ମୁଁ କରିବାକୁ ଚେଷ୍ଟା କରୁଛି। ଏମିତି କହୁଛନ୍ତି କେଉଁ ବି ଜିନିଷ କହିଗଲେ, କାହିଁକି ମୋତେ କହୁନାହାନ୍ତି, କିନ୍ତୁ ମୁଁ ଯେଉଁଟା କରିସାରିଲା ପରେ ଜାଣୁଛି ଯେ ହଁ, ଏଇଟା ମୁଁ ଭାବିଥିଲି, ଏଇଟା କରୁଛନ୍ତି ବୋଲି ଏମିତି। ଜାନ୍ ଏବେ ଅଫିସର କାମ ଛାଡ଼ିକି ୟୁଟ୍ୟୁବରେ ଏଟା କରିବେ।
ହଁ, ଅଫିସ ଛାଡ଼ି ଦଉଛି।
ଜାନକୁ ବ୍ଲଗିଂରେ ଏତେ ଇଣ୍ଟରେଷ୍ଟ ନାହିଁ ଫ୍ରେଣ୍ଡସ୍। ତାଙ୍କେ ସପନାସ୍ କିଚେନ୍ରେ ବହୁତ। ସପନାସ୍ କିଚେନ୍ ଯେବେ ବି ମୁଁ ଷ୍ଟାର୍ଟ କରିଥିଲି, ମୁଁ ଏତିକି କହୁଛି, ସପନାସ୍ କିଚେନ୍ର ମୁଁ ଏଡ଼ିଟିଂ ବଗେରା କେବେ ବି କିଛି ବି କରିନି, ଜଷ୍ଟ ମୁଁ ଖାଲି ସୁଟ୍ କରୁଥିଲି। କିନ୍ତୁ ଜାନ୍ ହିଁ ସପନାସ୍ କିଚେନ୍ ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି, ତାଙ୍କେ ହିଁ ଏଡ଼ିଟିଂ କରିଥିଲେ। କିନ୍ତୁ ହଁ, ସପନାସ୍ କିଚେନ୍ରୁ ହିଁ ମୁଁ ଶିଖିଲି ଏଡ଼ିଟିଂ କରିବାର।
ନା, ତ ଶିଖିଲି ନା
ਪਰ ସପନାସ୍ କିଚେନ୍ ମୁଁ କେବେ ବି ଏଡ଼ିଟିଂ କରିନି ଏବେ ପର୍ଯ୍ୟନ୍ତ ନା ବାବୁ?
ନା।
ନାଇଁ, ବ୍ଲଗିଂ କଲି ଆଉ ମୁଁ କେବେ ବି ହେଲେ ଗୋଟେ ବି ବ୍ଲଗ୍ ମୋ ମୋବାଇଲ ହେରିକାରେ ଏଡ଼ିଟିଂ କରିନି ଆଗ। ନାଇଁ, ମୁଁ ସବୁ ମୋର ଭିଡ଼ିଓ, ହଁ, ବ୍ଲଗିଂ ସୁଟ୍ କରି ମୋବାଇଲରେ, କିନ୍ତୁ ଏଡ଼ିଟିଂ ସବୁ ଯାକ ମୁଁ ଲାପଟପ୍ରେ କରିଛି। ସେଥିପାଇଁ ମୋତେ କେବେ କେବେ ହିଁ ଲାଗୁଛି ମୋବାଇଲରେ କେମିତି ଏଡ଼ିଟିଂ କରୁଛନ୍ତି। ଜାନ୍ କହୁଛି, ଜାନ୍ ମୋତେ ଶିଖେଇ ଦିଅ। ଜାନ୍ କହୁଛି, ମୋତେ ଜଣା ନାହିଁ ତ ତୋତେ କ'ଣ ଶିଖେଇ, ତାଠୁ ଭଲ ତୁ ଲାପଟପ୍ରେ। ସତ କଥା ଫ୍ରେଣ୍ଡସ୍, ମୋତେ ଲାପଟପ୍ରେ ସବୁଠୁ ଇଜି ଲାଗୁଛି କି ଲାପଟପ୍ରେ ଯେଉଁ କହୁନାହାନ୍ତି ସବୁବେଳେ ଲାପଟପ୍ ଚଲାଉଥିବ ହେଲେ ଯେଉଁଟା ଯାଉ, ଯିଏ ସବୁବେଳେ ଯେଉଁଟା ୟୁଜ୍ କରୁଥିବ ସେଇଟା ତାକୁ ସେଇଟା ସବୁବେଳେ ଇଜି ଲାଗୁଥିବ। ମୋତେ ଏମିତି ଲାଗୁଛି ଲୋକମାନେ ମୋବାଇଲରେ ଏଡ଼ିଟିଂ କରିଦେଉଛେ, ସବୁଠୁ ସହଜ, ଘଣ୍ଟାଟାରେ ଏଡ଼ିଟିଂ କରିକିରି ଭିଡ଼ିଓ ପବ୍ଲିଶ କରିଦେଉଛେ। ମୋତେ କମ୍ ସେ କମ୍ 3 ଘଣ୍ଟା ଲାଗୁଛି ଲାପଟପ୍ରେ ବସିଗଲେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ ନା ବାବୁ? 3 ଘଣ୍ଟାଠୁ କମ୍ ଲାଗୁନି ଏମିତି ଏଡ଼ିଟିଂ କରିବାକୁ। ତ ମୋତେ ଫିର୍ ବି ମୋତେ ଲ୍ୟାପଟପ୍ ଭଲ ଲାଗୁଛି, ମୋବାଇଲ ଭଲ ଲାଗୁନି ମୋବାଇଲରେ ଏଡ଼ିଟିଂ କରିବାକୁ। ତ ମୁଁ କେବେ ହେଲେ ମୋବାଇଲରେ ଏଡ଼ିଟିଂ କରିବା ପାରିବିନି ଏମିତି। ସୋ ଫ୍ରେଣ୍ଡସ୍, ଏବେ ଏସବୁ ଜିନିଷ ରଖିଦେଇ ଆଉ କିଛି ନାହିଁ। ଏବେ ଯିବି ଗୋଟେ ଭିଡ଼ିଓଟି ଏଡ଼ିଟିଂ କରିବି। ଜାନ୍ କ'ଣ କ'ଣ ଗିଫ୍ଟ ଦେଇଥିଲେ ସେ ଜିନିଷ ବି ଆପଣମାନଙ୍କୁ ସେୟାର କଲି। ମୋତେ ତ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍, କାହିଁକିନା ଆପଣମାନଙ୍କ ସାଥିରେ ମୋ ଦୁଃଖ ହଉ ସୁଖ ହଉ ଯେଉଁ ବି ଜିନିଷ ସେୟାର କରିଛି। ତ ଆଜି ତ ଜାନ୍ ଏତେ ସାରା ଗିଫ୍ଟ ଦେଇଛନ୍ତି, ଆଉ ସ୍ପେଶାଲ ଯେଉଁଟାକି ଆପଣମାନଙ୍କ ସାଥିରେ କନେକ୍ଟ ରହିବା ପାଇଁ ମୋତେ ଏ ସାରା ଗିଫ୍ଟ ଦେଇଛନ୍ତି। ଏ ଗିଫ୍ଟ ଦ୍ୱାରା ହିଁ ଆପଣମାନଙ୍କ ସାଥିରେ ମୁଁ ସବୁବେଳେ ରହିପାରିବି, ସେଥିପାଇଁ ମୋତେ କିଣି ଦେଇଛନ୍ତି। ମାତ୍ର ମୋତେ ବହୁତ ସୁଇଟ୍ଟା ମୋ ଜାନ୍ଟା, ଏବେ ନାହିଁ ଆଗରୁ ବହୁତ ସୁଇଟ୍ଟା। ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋ ଜାନ୍।
ମୁଁ ଟେଷ୍ଟ କରୁଛି ଦୁସରା। ହଁ, ମୋ ଲାଇଫରେ ନାହିଁ କି?
ଆଁ?
ମୋ ଲାଇଫରେ।
ତମ ଲାଇଫ୍ର କିଏ?
ତମେ।
ନାଇଁ, ମୁଁ ନାଇଁ ତ।
ହଁ, କିଏ?
ହେଠି ସେ ପିଲାଟା। ତ ଫ୍ରେଣ୍ଡସ୍, ବାସ୍ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ଜାନ୍ ସବୁ ମୋର କ୍ୟାମେରା ହେରିକା ଚାର୍ଜ କରିବେ, ବ୍ୟାଟେରୀରେ କମ୍ ଚାର୍ଜ ହେଉଛି, ତ ଏ ଚାର୍ଜ ହେରା କରିବେ, ମେମୋରି ହେରା ପକାଇବେ, ସବୁ ସେଟ୍ କରିଦେବେ। ତ ବାସ୍ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଗୁଡ୍ ନାଇଟ୍ ତ କହିବିନି, ସମସ୍ତଙ୍କୁ ଗୁଡ୍ ଇଭିନିଂ, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଛି। ଆଉ ଏ ବ୍ଲଗ୍ଟା ମୁଁ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବିନି, ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ଅଛି ରାତି 8ଟାକୁ ପବ୍ଲିଶ କରିବା ପାଇଁ। ତ ବାସ୍ ରହୁଛି। ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, ଆଉ ଜାନୁ ଗିଫ୍ଟ ଦେଇଛନ୍ତି କେମିତି ଲାଗିଲା ସେ ଜିନିଷ ବି କମେଣ୍ଟସରେ କହିବେ। ତ bye friends, lots of love.
Bye.